ବର୍ଷ ତମାମ ମୁଣ୍ଡ ଟେକିଥିବା ମଣ୍ଡି ସମସ୍ୟା ସୁଧୁରିବାର ନାଁ ଧରୁନି। କେଉଁଠି ମିଲର୍ସଙ୍କ ଚାଲିଛି ମନମାନି ତ ଆଉ କେଉଁଠି ମଣ୍ଡିରେ ପଡ଼ି ରହିଛି ଧାନ। କାଳବୈଶାଖୀ ଓ ପ୍ରାକ୍ ମୌସୁମୀ ବର୍ଷା ମାଡ଼ରେ ନଷ୍ଟ ହେଉଛି ବର୍ଷକର ଅମଳ। ତଥାପି ଚାଷୀଙ୍କ ଧାନ କିଣିବାକୁ ସରକାରୀ ତତ୍ପରତା ପ୍ରକାଶ ପାଉନି। ଆଗକୁ ମୌସୁମୀ ବର୍ଷା, ତା ପୂର୍ବରୁ ଯଦି ଧାନ ନ ଉଠେ ତେବେ ଅସୁରକ୍ଷିତ ହୋଇ ପଡ଼ି ରହିଥିବା ଅଧିକାଂଶ ମଣ୍ଡିରେ ଧାନ ପଚି ସଢ଼ି ନଷ୍ଟ ହେବା ଏକ ପ୍ରକାର ସୁନିଶ୍ଚିତ। ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ତଥାପି ମଣ୍ଡିରୁ ଉଠିପାରିନି ରବି ଧାନ। ସରକାରୀ କଳର ଉଦାସୀନତା ଯୋଗୁଁ ଚାଷୀ ଏବେ ହତାଶ। ଏହାକୁ ନେଇ ଆମର ଆଲୋଚନା, ମଣ୍ଡିରୁ ଉଠୁନି ଧାନ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଚାଷୀ ନେତା ବ୍ୟୋମକେଶ ଠାକୁର। ଶ୍ରୀଯୁକ୍ତ ଠାକୁର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଯଦି ଦେଖିବା ଆମେ, ଖରିଫ ଋତୁରେ ଯେଉଁ ଦଶା ଚାଷୀ ଭୋଗିଥିଲା, ଏବେ ରବି ଋତୁରେ ବି ସେଇ ଦଶା ଭୋଗିବାକୁ ପଡୁଛି। କେବଳ ଏଇ ବର୍ଷ ନୁହେଁ, ଯଦି ଦେଖିବା ପ୍ରତି ବର୍ଷ ଏଇଭଳି ସମସ୍ୟା ଦେଖାଦେଉଛି। ମଣ୍ଡିରେ ନେଇକି ଚାଷ ଧାନ ପକେଇକି ରଖୁଛି, କେହି ତା କଥା ଶୁଣୁନାହାନ୍ତି। ଚାଷୀ ଏକଦମ ହେଲ୍ପଲେସ୍ କହିଲେ ଭୁଲ ହେବନି। କାହିଁକି ପ୍ରତିବର୍ଷ ଏଭଳି ଅବସ୍ଥା ହେଉଛି? ପ୍ରକୃତରେ କେବେ ଅବସ୍ଥାରେ ସୁଧାର ଆସିବ?
ଦେଖନ୍ତୁ ଆଜ୍ଞା, ଏଇଟା ଓଡ଼ିଶାରେ ଇତିହାସ ସୃଷ୍ଟି କଲା। ରବି ଧାନ ଯେନ୍ଟାକି ଓଡ଼ିଶାର କେବଳ 20ରୁ 30 ଭାଗ ଧାନ ଉତ୍ପନ୍ନ ହେସି, ଆଉ ସେଟା କେବଳ ସମ୍ବଲପୁର, ବରଗଡ଼, ସୋନପୁରର କିଛି ଅଂଶ ଯେନ୍ଟା ଧାନ ଉତ୍ପାଦନ ହେସି। ଯଦି ରବି ଫସଲରେ ସରକାର ଧାନ କିଣି ନାଇଁ ପାରବେ ତ ଖରିଫ ଫସଲରେ ଧାନ କିଣିବେ କେନ୍ତା କରି? ସରକାର ଡିମଡିମି ପିଟୁଛନ୍, 4000 ମଣ୍ଡି ଆମେ ଖୋଲି ଦେଇଛୁଁ, କିନ୍ତୁ ଗୋଟେ ବି ମଣ୍ଡି ଯେନ୍ଟାକି ଧାନ ବିକ୍ରି ଯୋଗ୍ୟ ମଣ୍ଡି ନୁହେଁ, ଆଦର୍ଶ ମଣ୍ଡି ନୁହେଁ, ଯେନକି କିଛି ଗୋଟେ ସୁବିଧା ଅଛି ଚାଷୀ ଧାନ ରଖବାର୍ ଲାଗି, କିଛି କରବାର୍ ଲାଗି। ପ୍ରତିବର୍ଷ ଓଡ଼ିଶା ସରକାର 7000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଧାନ କିଣିବାରେ। ଆଘ ମିଲର୍ସ ମାନେ ନିଜ ଟଙ୍କାରେ ଖର୍ଚ୍ଚ କରିକିରି ଧାନ କିଣୁଥିଲେ, ଲେଭି ଯାହାଟା କୁହାଯାଉଥିଲା, କିନ୍ତୁ ଏବେ ସରକାର ତାଙ୍କୁ ପଇସା ଦେଉଛନ୍ ଧାନ କିଣିବା ଲାଗି, ଆଉ ସେମାନେ ତାହାକେ ଚାଉଳ କରିକିରି ଦଉଛନ୍। କିନ୍ତୁ ଦୁଃଖର କଥା, ସାରା ଭାରତ ବର୍ଷରେ ଯୁଡ଼େ ମଣ୍ଡି ଆଦର୍ଶ ଯୁଡ଼େ ଯେନ୍ତା ଅଛି, ପଞ୍ଜାବ ମଡେଲ ଆଉ ଛତିଶଗଡ଼ ମଡେଲ। ପଞ୍ଜାବ ମଡେଲ ଛାଡ଼ୁନ୍, ଓଡ଼ିଶା ସରକାର ତ ସେଇଟା କରି ନାଇଁ ପାରନ୍, କିନ୍ତୁ ଛତିଶଗଡ଼ ମଡେଲ ଯେନ୍ଟା ଅଛେ, ଯେନ୍ ଜାଗାରେ କି ଚାଷୀର ଧାନ ମିଲ୍କେ ଆସବା, ମିଲ୍କେ ଆସିଲା ପରେ ସେଟା ଚାଷୀ ସେଟା ଯେନ୍ ଏଜେନ୍ସି ମାନେ ଧାନ କିଣିବେ, ପ୍ୟାକ୍ସ ହଉ କି ନାଫେଡ଼ ହଉ, ମାଫେଡ଼ ଯିଏ ଘିନବା, ସେ ଧାନଟାକେ ଚାଷୀନୁ ଘିନବା, କ୍ୱାଲିଟି ଟେଷ୍ଟ ହେଲା ପରେ, ଧାନ କିଣି ସାରିଲା ପରେ ସେଟା ସେ ଜାଗାରେ ମଣ୍ଡିରେ ସେ ଧାନ ରହିବା। ମିଲର କାଣା କରବା, ଯେତେବେଳେ ସମୟ ଆସବା ସେ ତାର ଧାନକେ ନେଇକିରି ଯିବା। ଚାଷୀ ମିଲର ମାନେ ଧାନ କିଣା ବିକାରେ ମିଲର ଏବେ ଇ ସିଷ୍ଟମରେ କୌଣସି ପ୍ରକାର ସେଟା ନାଇଁନ, କିନ୍ତୁ ଓଡ଼ିଶାରେ ମିଲର ମାନଙ୍କର ହାତରେ ଧାନ କିଣା ବିକା ଚାଲିଛି। ଓଡ଼ିଶାର ଗୁଦାମ ନାଇଁନ, ମିଲର ମାନଙ୍କର ଗୁଦାମକେ ୟୁଜ୍ କରିକିରି ସରକାର ଧାନ ଘିନୁଛି। ତ ନିଶ୍ଚିତ ରୂପ ସେ ମିଲର ମାନଙ୍କର ହାତେ ଓଡ଼ିଶାର ଧାନ କିଣା ବିକା ଚାଲିଛି। ଆଉ ଏଇ ଧାନ କିଣା ବିକାରେ କିଛି ଦଲାଲ, କିଛି ମିଲର, କିଛି ଅଫିସର ଯେନ୍ମାନେ ମନୁଷ୍ୟକୃତ କରି କରି ଇ ଧାନ କିଣା ବିକାକେ ଏତେ ଅସୁବିଧା କରି ସୃଷ୍ଟି କରିଛନ୍। ଆମେ କହୁଛୁ ସାରା ଭାରତ
ଠିକ ଅଛି, ତା ମାନେ ଏଠୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ମିଲର୍ସ ମାନେ ଏଠି ଲଗାମ ଛଡ଼ା, ସରକାରଙ୍କର କୌଣସି ନିୟନ୍ତ୍ରଣ ତାଙ୍କ ଉପରେ ନାହିଁ, ଯୋଉଥିପାଇଁ ଆଜି ଏଭଳି ଅବସ୍ଥା ଏବଂ ସରକାର ମଧ୍ୟ ପୁରା ନୀରବ।
ପୁରା ନୀରବ। ତାପରେ ଅଛି ମୁଇଁ କହୁଛି ଯେ ନେତାମାନେ ଅଛନ୍, ତାକର ବି ଆନ୍ତରିକତା ନାଇଁନ। ସେମାନେ ନାଇଁ ଚାହବାକେ କେନ୍ତା କରି ଠିକ୍ ହିସାବରେ ଧାନ କିଣା ବିକା ହଉ। ଏଫସିଆଇ ସାରା ଭାରତବର୍ଷରେ ଏଫସିଆଇ ଧାନ କିଣୁଛି, କିନ୍ତୁ କାହିଁକି ଓଡ଼ିଶା ସରକାର ଗୋଟେ ବଡ଼ ଭୁଲ କଲେ? 2005ରେ ସେ ଗୋଟେ ଏଗ୍ରିମେଣ୍ଟ କଲେ ଏଫସିଆଇ ସାଙ୍ଗରେ ଯେ କେବଳ ଚାଉଳ କିଣିବେ, ଧାନ କାହାର ସ୍ୱାର୍ଥରେ ସେ କଲେ? ଯଦି ଆଜି ଏଫସିଆଇ ଗୋଟେ ଏଜେନ୍ସି ସେ ଧାନ କିଣୁତା, ହୋଇପାରିଲେ ଆଜି ମିଲର ମାନଙ୍କର ରାଜ ଜାଗାରେ ନାଇଁ ଥିତା। ସେଇଟା ବି ସେମାନେ ନାଇଁ କରି ଚାଷୀମାନ ଏମାନଙ୍କର ଆନ୍ତରିକତା ନାଇଁନ। ତାପରେ 2 ନମ୍ବର କଥା କହୁଛେ, ଇ ବର୍ଷ ରବିରେ ପୁରା ବମ୍ଫର କ୍ରପ୍ ହେଇଛେ। ଆଉ ଆମେ ଚାଷୀମାନେ ଜାଣୁଛୁ, ଯେନ୍ ବର୍ଷ ବମ୍ଫର କ୍ରପ୍ ହେସି, ଭଲ ଧାନ ହେସି, ସେ ବର୍ଷ କ୍ୱାଲିଟି ବି ବଢ଼ିଆ ହେସି। ମାନେ କ୍ୱାଲିଟିର କିଛି ପ୍ରୋବ୍ଲେମ୍ ନାଇଁନ, ଅନ୍ୟ କିଛି ପ୍ରୋବ୍ଲେମ୍ ନାଇଁନ, କିନ୍ତୁ ଜାନି ବୁଝିକିରି ସେ ଧାନକେ ମାନେ ମାର୍କେଟ ୟାର୍ଡ ମାନକେ ରଖି ଦିଆଯାଉଛେ,
କିନ୍ତୁ ସାର୍, କ୍ୱାଲିଟି ସିନା ଖରାପ ନଥିଲା, ଏବେ ଯେଉଁଭଳି ଭାବରେ 15ରୁ 20 ଦିନ ହେଲା ଚାଷୀ ମଣ୍ଡିରେ ଧାନ ପକେଇକି ରଖିଛି, ଆମେ ତ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ, କୋଉଠି ଉଇ ଚରିଗଲାଣି ଧାନ ଉପରେ ତ ଆଉ କୋଉଠି ଗଜା ହେଇକି ଗଛ ଉଠିବା ସ୍ଥିତିକୁ ମଧ୍ୟ ଆସିଗଲାଣି। ସେଭଳି ସ୍ଥିତିରେ ସେ ଚାଷୀ ସେ ଧାନକୁ ବିକିବ କୋଉଠି? ଆଉ ଯୋଉଠି ବି ଓଦା ହେଇଯାଇଛି, ସେଠି ବି ତ ତାକୁ କୋଉଠି ନା କୋଉଠି ନିମ୍ନମାନର ଧାନ ଆଳରେ ତାର ପଇସା କଟିବ, କଟନୀ ଛଟନୀ ହେବ, ଯଦି ବି ବିକ୍ରି ହେଉଛି, ଏସବୁ ସମସ୍ୟା ବି ଭୋଗିବାକୁ ପଡ଼ିବ।
ହଁ, ଦେଖନ୍ତୁ, ଚାଷୀ ଖୋଲା ଆକାଶ ତଲେ ତାର ଧାନକେ ତିରପାଲ ଖାପିକରି ବଞ୍ଚେଇକରି ଆନିଛେ ମଣ୍ଡିକେ। ବହୁତ ଦୁଃଖର କଥା କି ସେ ଯେତେବେଳେ ସେ ଧାନକେ ବର୍ଷା ଖରା ସହିକରି ବଞ୍ଚେଇକରି ମଣ୍ଡିକେ ଆନୁଛେ, ଆଉ ମଣ୍ଡିରେ ସେ ଧାନ ଯଦି ଗଜା ହେବା, ତାର ନୁ ଦୁଃଖର ବିଷୟ କିଛି ନାଇଁନ। ଓଡ଼ିଶା ସରକାର ଲଜ୍ଜାକର ବିଷୟ କିଛି ନାଇଁନ। ମାନେ ତୁମେ କୃଷି କମଣ ପୁରସ୍କାର ଓଡ଼ିଶା ସରକାର ପାଉଛନ୍, ଉତ୍ପାଦନ ବୃଦ୍ଧି ହଉଛେ ବୋଲିକିରି, କିନ୍ତୁ ତାର ବିକ୍ରିର କିଛି ବ୍ୟବସ୍ଥା ନାଇଁ କରବାର। ଯେନ୍ ଚାଷୀ ଲହୁ ଲୁହାନ ହେଇକିରି ଧାନ ଉତ୍ପାଦନ କରୁଛେ, କିନ୍ତୁ ତାର ଧାନ ଆଜି ମଣ୍ଡିରେ ଭିଜୁଛେ। ଆଉ ଇ ଓଡ଼ିଶାରେ ସିଷ୍ଟମ ମାନେ କମ୍ ସେ କମ୍ ଆମେ କହୁଛୁ, ଆମେ 2001 ସାଲରୁ ସରକାରକେ ବିଭିନ୍ନ ପ୍ରକାର ଯୋଜନା ଦେଇଛୁ ଇ ହିସାବରେ ଧାନ କିଣିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ସେ ଜିନିଷ ସଫଳ ରୂପାୟନ ଓଡ଼ିଶା ସରକାର କରି ନୁହେଁ ପାର। ଯଦି ଓଡ଼ିଶାରେ କ'ଣ ହଉଛେ, ଧାନ ଚାଷୀ ଯେତେବେଳେ ମଣ୍ଡିକେ ଆନବା, ମଣ୍ଡିରେ ଧାନ ଅନଲୋଡ଼ ହେବା, ଅନଲୋଡ଼ ହେଲା ପରେ ମିଲର ଆସବା, ମିଲର ଧାନ କିଣି ନେଲା ପରେ ତାପରେ ଚାଷୀର ଓଜନକେ ଫାଇନାଲ କରାଯିବା। ତ ସବୁଥିରୁ ଦୁଃଖର କଥା, ଏଚେନ୍ ଯାହା ବି ଧାନ ଗଜା ହେବା, ଯାହା ବି ଖରାପ ହେବା, ସେଟା ଚାଷୀର ହାତରୁ ଯିବା। ସରକାର ସେଥିର୍ଲାଗି ସେ ସରକାର ବହନ ନାଇଁ କରବା ନା ମିଲର ଯେ ନେବାର ଅଛେ ସେ ବି ନାଇଁ କରବାର। ତ ଚାଷୀ କେନ ଦୋଷ କଲା? ବର୍ଷ ସାରା 6 ମାସଟେ ଟାକିକିରି ଧାନକେ ଉତ୍ପାଦନ କଲା, ଖରାକେ ବଚାଲା, ବର୍ଷାକେ ବଚେଇକିରି ଯଦି ସେ ଖୋଲା ଆକାଶ ତଲୁ ବଚେଇକିରି ଆଣିକିରି ମଣ୍ଡିରେ ରଖଲା, ସେ ମଣ୍ଡିରେ ଧାନ ଭିଜିଯିବା, ତା ନୁଆ ଲଜ୍ଜାକର ବିଷୟ କିଛି ନାଇଁନ।
କିନ୍ତୁ ବଡ଼ କଥା ହେଉଛି, ଯେଉଁ ଯେଉଁ ଜିଲ୍ଲାରେ, ସେ କଳାହାଣ୍ଡି କଥା ହଉ, ସୁବର୍ଣ୍ଣପୁର କଥା ହଉ, ବରଗଡ଼ ହଉ, ଯେଉଁ ଯେଉଁ ଜିଲ୍ଲାରୁ ସବୁ ଅଭିଯୋଗ ଆସୁଛି ବା ଚାଷୀ ଏଭଳି ସ୍ଥିତିରେ ରହିଛି, ସେଠି ଯୋଗାଣ ବିଭାଗ ବା ଯୋଗାଣ ଅଧିକାରୀ କହୁଛନ୍ତି ଆଉ ଦିନେ ଦୁଇ ଦିନ ଭିତରେ ଧାନ ଉଠିଯିବ। ବାସ୍ତବତାକୁ କୋଉଠି ନା କୋଉଠି ସ୍ୱୀକାର କରୁନାହାନ୍ତି। ସରକାର ବି ସେଇଆ, କେବଳ ଏଇ ବର୍ଷ ନୁହଁ, ପ୍ରତି ବର୍ଷ ଏଭଳି ହେଉଛି। ସରକାର ସ୍ୱୀକାର କରୁନାହାନ୍ତି, ଯୋଗାଣ ବିଭାଗ ସ୍ୱୀକାର କରୁନି। ଆପଣମାନେ ବି ପ୍ରତି ବର୍ଷ ସ୍ୱର ଉଠାଉଛନ୍ତି, କିନ୍ତୁ କିଛି ଫଳ ମିଳୁନି ସାର୍।
ଦେଖନ୍ତୁ, ଆନ୍ଦୋଳନ ତ ଆମେ କରୁଛୁ ଆମର ଜାଗାରେ, ଆମେ ସବୁ ଜାଗାରେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ଆନ୍ତରିକତା ନାଇଁନ। ଗୋଟେ ଚାଷୀ ପାଖେ ଶେଷ ସମୟ ନା କି ପୁରା ବର୍ଷ ଗୋଟେ ଆନ୍ଦୋଳନ କରବା, ତାକେ ଧାନ ବୁଣବା ଅଛେ, ବେକବାର ଅଛେ, ଗୋଟେ 6 ମାସଟେ ତାକେ ଗୋଟେ କାମ କ୍ଷେତ୍ରରେ ଅଛେ, ସେ ସମୟ ନା କି ହର ସମୟ ଆମେ ଯାଇକିରି, ତଥାପି ଆମେ ସମୟ ବାହାର କରିକିରି ଆନ୍ଦୋଳନ କରୁଛୁ। ଆହୁରି ଗୋଟେ କଥା କହିମି, ଆଜି ଯେଉଁ ଧାନ ମାନେ ରବି ଫସଲରେ ପଡ଼ୁଛେ, ମିଲର ମାନଙ୍କର ପାଖେ ମିଲିଂ କାପାସିଟି ତାନୁ ଢେର ଅଧିକା ଅଛି। ଯେତେ ଧାନ ଆଜି ଉତ୍ପାଦନ ହେଇଛେ, ତାନୁ ମିଲିଂ କାପାସିଟି ଢେର ଅଧିକା ଅଛି, ମିଲର ପାଖେ ଗୋଦାମ ସେତେ ଅଧିକା ଅଛି, କିନ୍ତୁ ତଥାପି ଏମାନେ ମନୁଷ୍ୟକୃତ କରିକିରି ତାହାକେ ମାନେ ଧାନକେ ମିଲ୍ନୁ ନାଇଁ ଉଠାବାକେ। ଯଦି ସେ ଗୋଟେ କିଛି ସମସ୍ୟା ଥିଲା, ସମସ୍ୟା କାଣା? କିଛି କୌଣସି ସମସ୍ୟା ନାହିଁ। ଯଦି ସମସ୍ୟା ଥିଲା, ମିଲିଂ କାପାସିଟି କମ୍ ଥିତା, କୌଣସି ଜିଲ୍ଲାର ମିଲିଂ କାପାସିଟି କମ୍ ଥିତା, ଧାନ ଯଦି ଖରାପ ଥିତା, ସେଠି କୌଣସି କାରଣ ନାଇଁ ନା ସେ ଜାଗାର। ମାନେ ମିଲିଂ କାପାସିଟି ଅଛେ, ଧାନ ଭଲ ଅଛେ, କ୍ୱାଲିଟି ଭଲ ଅଛେ, ଚାଷୀ ବିନା ଭିଜେଇକିରି ବର୍ଷାରେ ମାନେ ରାତି ରାତି ଜୁଗିକିରି ତାରପଲିନ ହଜାର ହଜାର ଟଙ୍କାର ତାରପଲିନ କିଣୁଛେ ଚାଷୀ, ଚାଲିକିରି ଖାପି କରି ତାକେ ଶୁଖା କରିକିରି ସଫା କରିକିରି ଧାନକେ ଆଣିକିରି ଯେତେବେଳେ ମଣ୍ଡିରେ ପକଉଛେ, ମଣ୍ଡିରେ ଭିଜି ଯାଉଛେ। ଆନ୍ଦୋଳନ କରିଛେ। ଆଉ ଆମେ ତ କହୁଛୁ, ଯଦି କିଛି ଦିନ ଭିତରେ ଯଦି ପଶ୍ଚିମ ଓଡ଼ିଶା ସ୍ତରରେ ଜୋରଦାର
ସାର୍, ଆପଣମାନେ ଆନ୍ଦୋଳନ କରୁଛନ୍ତି ଚାଷୀଙ୍କୁ ନେଇକି, ଆପଣଙ୍କ ଭଳି ଅନେକ ଚାଷୀ ନେତା, ଚାଷୀ ସଂଗଠନ, ଆପଣମାନେ ଆନ୍ଦୋଳନ ତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ସ୍ୱର ସରକାରଙ୍କ ପାଖରେ ପହଞ୍ଚୁନି ବା ସେତିକି ଚାପ ସୃଷ୍ଟି କରିପାରୁନି। ଅର୍ଥାତ୍ କୋଉଠି ନା କୋଉଠି ଆନ୍ଦୋଳନରେ ବୋଧହୁଏ ତରିକା ଆଉ କିଛି ଆପଣଙ୍କୁ ଆପଣେଇବାକୁ ପଡ଼ିବ, କାହିଁକିନା ବର୍ଷ ବର୍ଷ ଧରି ସେମିତି ଆନ୍ଦୋଳନ ଚାଲିଛି, ସରକାର ବି ସେମିତି ଶୋଇ ରହିଛନ୍ତି, ପ୍ରତିବର୍ଷ ସେଇ ସମସ୍ୟା।
ଦେଖନ୍ତୁ ଆଜ୍ଞା, ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହିସାବରେ କରୁଛୁ। ଆମକୁ ସରକାର ବାଧ୍ୟ କରୁଛନ୍ କି ଅଶାନ୍ତି ହିସାବରେ ଆନ୍ଦୋଳନ କରବାର୍ ଲାଗି। ଆମେ କେତେବେଳେ ବି ରାସ୍ତା ରୋକ ନାଇଁ କରୁ, କାହିଁକି ପବ୍ଲିକ କେତେବେଳେ ହଇରାଣ ନାଇଁ ହଉ ଗୋଟେ, ସେଥିର୍ଲାଗି କରବାର୍ ଲାଗି ଅହିଂସା ହିସାବରେ ଆନ୍ଦୋଳନ କରବାକେ ଆମେ କେତେବେଳେ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିକିରି ଆମର ସମସ୍ୟାର ସମାଧାନ କରବାର୍ ଲାଗି ଚାହୁଁଛୁ। କିନ୍ତୁ ସରକାର ବାଧ୍ୟ କରୁଛନ୍ ଅହିଂସା ହିସାବରେ ଆନ୍ଦୋଳନ କରବାର୍ ଲାଗି। ଆଉ ସେ ଆନ୍ଦୋଳନ ଆହୁରି ଦୁର୍ବାର କରବାକେ ପଡ଼ବା, ଏଇଟା ସରକାର ଆମକୁ ପରୋକ୍ଷ ଭାବରେ ଆମକୁ ସୂଚନା ଦଉଛନ୍ କି ଆପଣମାନେ ଯେନ୍ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଗାଁ ଗାଁରେ ରାସ୍ତା କଟେ ନିଆଁ ଜାଲବାକେ ଏମାନେ ଆମକୁ ଏଇଟା ଦଉଛନ୍।
କିନ୍ତୁ ସାର୍, ପ୍ରତିଥର ପ୍ରତିବର୍ଷ ଏଭଳି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଛି। ଏମିତି ତ ହେଉଛି, ଅନେକ ସମୟରେ ଚାଷୀଙ୍କୁ ବି ରାଜଧାନୀ ମନା ହେଇଯାଉଛି, ରାଜରାସ୍ତା ମନା ହେଇଯାଉଛି, ଚାଷୀଙ୍କ ଉପରେ ମଧ୍ୟ ପୋଲିସ ଅକଥନୀୟ ନିର୍ଯାତନା କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଧାର ଆସୁନି। ପ୍ରକୃତରେ କୋଉଠି ନା କୋଉଠି କାହିଁକି ଚାଷୀ, ଯଦି ଦେଖିବା ଆମ ରାଜ୍ୟରେ ଚାଷୀଙ୍କ ଭାଗ ସବୁଠୁ ଅଧିକ, କିନ୍ତୁ ତାଙ୍କର କୌଣସି ନା କୌଣସି ପ୍ରକାର ପ୍ରଭାବ ପଡୁନି? ଆଉ ଯଦି ଗତ ନିର୍ବାଚନ କଥା ଦେଖିବା, ଚାଷୀ ପ୍ରସଙ୍ଗ ହିଁ ନଥିଲା।
ସେଟା ତ ଦୁଃଖର କଥା ସବୁଥିରୁ କି ଚାଷୀ ମାନେ 6 ମାସଟେ ଗୋଟେ ବର୍ଷ ବର୍ଷ ଧରି ଆମେ ଧାନକେ ନେଇକିରି, ଧାନର ମାନକେ ନେଇକିରି, ବିକ୍ରିକେ ନେଇକିରି, ମିନିମମ୍ ସପୋର୍ଟ ପ୍ରାଇସ୍କେ ନେଇ ଆନ୍ଦୋଳନ କରୁଛୁ। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସୁଛେ, ଯେତେବେଳେ ସେଟା ହଉଛେ, ବିଭିନ୍ନ ଦଳର ଝଣ୍ଡା ବାନା ଧରିକିରି ମାନେ ଚାଷୀ ସଂଗଠନର ପିଲାମାନେ ସେଠି ଯାଉଛନ୍ତି। ସେଟା ସବୁଥିରୁ ଦୁଃଖର କଥା। ଯେତେବେଳେ ତକ ଚାଷୀ ତାର ହକ୍, ତାର ତାର ହକ୍ ଲାଗି ଲଢ଼େଇ ନାଇଁ କରବା, ଯେତେବେଲେ ସେ ଝଣ୍ଡା ବାନା ଛାଡ଼ିକିରି। ସେଥିର୍ଲାଗି ସମ୍ବଲପୁର ଜିଲ୍ଲାରେ ଏ ବର୍ଷ ଆମେ ଗୋଟେ ମୁହିମ ଆରମ୍ଭ କରିଥିଲୁ କି କୌଣସି ଦଳକେ ଭୋଟ ନେଇକିରି ନୋଟାରେ ଭୋଟ ଦିଆଯାଉ, କମ୍ ସେ କମ୍ ଚାଷୀର ହକ୍ ଲାଗି ଆମେ ନୋଟାରେ ଭୋଟ ଦେବାର ଲାଗି ଗୋଟେ ଆନ୍ଦୋଳନ ଏଥର କରିଥିଲୁ କି କେନ୍ସି ଦଳର ଝଣ୍ଡା ବାନା ନାଇଁ ଧରିକିରି ଆମର ହକ୍ ଲାଗି ଆମେ ନୋଟାରେ ଆମର ଭୋଟ ସାବ୍ୟସ୍ତ କରବାର ଲାଗି ଆମର ଏଥର ସମ୍ବଲପୁର ଜିଲ୍ଲାରେ ଆମେ ତାର ଗୋଟେ ଅଭିଯାନ ଚଲେଇଥିଲୁ ଆଉ କିଛି ମାତ୍ରାରେ ସକ୍ସେସ୍ ହେଇଥିଲା। କିନ୍ତୁ ଯଦି ଯେତେବେଳେ ତକ ଏ ଆନ୍ଦୋଳନ ସାରା ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଏକ ହେଇକରି ଆନ୍ଦୋଳନ ଜବ ତକ ନାଇଁ ଯିବା ବିଭିନ୍ନ ମୁଦ୍ଦାକେ ନେଇକରି, ଯେତେବେଳେ ତକ ସରକାରକେ ଆଉ ଗୋଟେ ମାନେ 5 ବର୍ଷର ଗୋଟେ ସମୟ ଆସୁଛେ ଇଲେକ୍ସନ୍ ସମୟରେ, ଭୋଟ ସମୟରେ, ଯେତେବେଳେ ତକ ଚାଷୀ ସେ ତାର ସେ ଭୋଟର ସେ ପ୍ରଭାବଟା ନାଇଁ କରବା, ସେତେବେଳେ ତକ ଚାଷୀର ସମସ୍ୟାର ସମାଧାନ ନାଇଁ ହୋଇପାରେ। ଏଇଟା ଯାହା ମୁଇଁ ଯାହା ଭାବୁଛେଁ କି ଭୋଟ ସମୟ ଯେନ୍ ସମୟରେ ଆଉଛେ ତାର ତାର ଭୋଟର ଯେନ୍ ଅଧିକାରଟା ଅଛି ସେଟା ଠିକ୍ ସମୟରେ ଠିକ୍।
ନିହାତି ଯାହା ଆପଣ କହୁଛନ୍ତି ଯେ ଚାଷୀ ନେତାଙ୍କ ପକ୍ଷରୁ, ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ ତ ହେଉଛି ଯାହା ଆପଣ କହୁଛନ୍ତି, କିନ୍ତୁ ତାର କୋଉଠି ନା କୋଉଠି ସେତିକି ପ୍ରଭାବ ବୋଧହୁଏ ସରକାରଙ୍କ ଉପରେ ପଡ଼ୁନି, ଏ ବ୍ୟବସ୍ଥା ଉପରେ ପଡ଼ୁନି, ଯେଉଁଥିପାଇଁ କହିପାରିବା ପ୍ରତିବର୍ଷ ଏଭଳି ଅବ୍ୟବସ୍ଥା ସାମ୍ନାକୁ ଆସୁଛି ଏବଂ ଚାଷୀ ଏକଦମ ଅସହାୟ ହୋଇପଡ଼ୁଛି।